Welcome to ବୋଉର ଗପ ପିଢ଼ି।
ରାଜା କଣ୍ଢେଇ ମୋ ରାଣୀ କଣ୍ଢେଇ ନାଚିବେ ଆଜି ମନକୁ ଜାଣି। କଣ୍ଢେଇ ଆସିଲା ଧାଇଁ, ରାଣୀ କଣ୍ଢେଇ ଲାଜେଇ ପୁଣି। ରାଜା କଣ୍ଢେଇ ମୋ ରାଣୀ କଣ୍ଢେଇ, କଣ୍ଢେଇ ମୋ ରାଣୀ କଣ୍ଢେଇ ନାଚିବେ ଆଜି ମନକୁ ଜାଣି।
ବଢିଆ ନାଚ, ବଢିଆ ବଢିଆ।
ଆସିଲା ଧାଇଁ, ରାଜା କଣ୍ଢେଇ ମୋ ରାଣୀ କଣ୍ଢେଇ ନାଚିବେ ଆଜି ମନକୁ ଜାଣି।
ଆଉ ନାଚ ଦେଖାଅ, ଆମେ ଆହୁରି ନାଚ ଦେଖିବୁ।
ଆଜି ପାଇଁ ଏତିକି କଣ୍ଢେଇ ନାଚ, କାଲି ପୁଣି ନାଚ ଲାଗିବ, ନିଶ୍ଚୟ ଆସିବ।
ଆଉ ନାଚ ଦେଖାଅ, ଆମେ ଆହୁରି ନାଚ ଦେଖିବୁ। ପ୍ଲିଜ ପ୍ଲିଜ ପ୍ଲିଜ, ଆଉ ନାଚ ଦେଖାଅ। ମତେ ଏଇ ରାଜା କଣ୍ଢେଇଟା ଦରକାର।
ନା ନା, ଏ କଣ୍ଢେଇ ମୁଁ ତୁମକୁ ଦେଇପାରିବି ନାହିଁ। ଏ ରାଜା ରାଣୀ କଣ୍ଢେଇ ସବୁବେଳେ ଯୋଡ଼ି ହେଇ ରହିଛନ୍ତି, ସେମାନେ ଅଲଗା ରହିପାରିବେ ନାହିଁ।
ବୋଉ, ତୁ ମୋ ପାଇଁ ଏଇଟା କିଣିଦେ। ଏମିତିକା କଣ୍ଢେଇଟି ମୁଁ କେଉଁଠୁ ପାଇବି?
ଏ କଣ୍ଢେଇକୁ ମୁଁ ତିଆରି କରିଛି, ତୁମେ ଏ କଣ୍ଢେଇ ଆଉ ପାଇବ ନାହିଁ।
ହଉ, ତୁମେ ତାହେଲେ କୁହ କେତେ ନେବ, ଆମକୁ କଣ୍ଢେଇଟି ଦିଅ। ମତେ ତୁମେ ରାଜା କଣ୍ଢେଇଟି ଦିଅ, ତୁମେ ଆଉ ଗୋଟିଏ କଣ୍ଢେଇ ତିଆରି କରିଦିଅ। ମତେ ରାଜା କଣ୍ଢେଇ ଦରକାର, ରାଜା କଣ୍ଢେଇ ଦିଅ ମତେ। ଛୁଆଟା ଏତେ କାନ୍ଦୁଛି, ତୁମେ କଣ୍ଢେଇଟି ଦେଇଦେଲେ ହେବନି?
ନା ନା, ମୋ କଣ୍ଢେଇ ସବୁବେଳେ ଯୋଡ଼ିରେ ରୁହନ୍ତି, ସେମାନେ କେବେ ଅଲଗା ରହିପାରିବେନି।
ତୁମେ କଣ୍ଢେଇଟି ଦେଇଦେଲେ ହେବନି? କେତେ ଟଙ୍କା ନେବ କୁହ।
ମୋ କଣ୍ଢେଇ ବିକି ପାରିବି ନାହିଁ, ତମେ ଯଦି ନେଇପାରୁଛ ନେଇଯାଅ।
ମୁଁ ଏଇଟା ନେଇଯାଉଛି। ଏଇ ମୋ ରାଜା କଣ୍ଢେଇ, ରାଜା କଣ୍ଢେଇ ମୋ ଉଡ଼ିଯିବ ଗଡ଼ିଯିବ, ଯା ଉଡ଼ିଯା, ଯା ଗଡ଼ିଯା। ଆରେ, ଏତେ ରାତିରେ କିଏ ଆସିଲା? ଯାଏ ଟିକେ ଦେଖିଦିଏ। କାଇଁ କେହି ନାହାନ୍ତି ତ, ମୁଁ ବୋଧେ ଭୁଲ ଶୁଣିଥିବି। ବେକାରରେ ନିଦ ଭାଙ୍ଗିଗଲା, ଯାଏ ଶୋଇପଡ଼େ। ମୁଁ ରାଣୀ କଣ୍ଢେଇ, ସୁନ୍ଦରୀ ହୋଇଛି ସଜେଇ ସଜେଇ। ରାଣୀ କଣ୍ଢେଇ ମୁଁ ରାଣୀ କଣ୍ଢେଇ, ସୁନ୍ଦରୀ ହୋଇଛି ସଜେଇ ସଜେଇ। ଆ ଆ। ଆରେ ଏ କଣ? ତୁମେମାନେ ଏ କି ବେଶ ହୋଇଛ? ଆଉ କଣ୍ଢେଇ ଭଳି କାହିଁକି ନାଚୁଛ? ପୁଚୁକା, ଏ ପୁଚୁକି, ସେତିକି ନାଚ, ବନ୍ଦ କର ନାଚ, ବନ୍ଦ କର। ସେତିକି ନାଚ। ଆରେ ମୋ କଥା ଟିକେ ଶୁଣରେ, ସେତିକି ନାଚିଥାଅ। ସେତିକି ନାଚରେ ପୁଚୁକା ପୁଚୁକି, ରହିଯାଅ। ପୁଚୁକି, ପୁଚୁକି, ତୋର କଣ ହେଲା? ଉଠେ ପୁଚୁକି। ଆ ଆ। ମୋ ପୁଚୁକା ପୁଚୁକିକୁ ବଞ୍ଚାଅ, ବଞ୍ଚାଅ ମୋ ପୁଚୁକିକୁ।
କାହିଁକି, କଣ ହେଲା କି?
ତୁମେ ଆଜି କଣ୍ଢେଇ ନାଚ କାହିଁକି ଦେଖାଉନ?
କେମିତି ଆଉ ମୁଁ ନାଚ ଦେଖାଇବି? ରାଜା କଣ୍ଢେଇକି ତ ତୁମେ ନେଇଗଲ, ରାଣୀ କଣ୍ଢେଇ କୁଆଡ଼େ ଗଲା ମୁଁ ଆଉ ତାକୁ ପାଉନାହିଁ।
ତୁମର ଦୁଇ କଣ୍ଢେଇ ଆମ ଘରେ ଅଛନ୍ତି। ତୁମେ ମୋ ସାଙ୍ଗରେ ଜଲ୍ଦି ଚାଲ। ତୁମେ ତୁମ କଣ୍ଢେଇ ନେଇଯାଅ। ରାଣୀ କଣ୍ଢେଇ ସୁନ୍ଦରୀ ହୋଇଛି ସଜେଇ ସଜେଇ। ରାଣୀ କଣ୍ଢେଇ, ମୋ ରାଣୀ କଣ୍ଢେଇ ସୁନ୍ଦରୀ ହୋଇଛି ସଜେଇ ସଜେଇ। ଦେଖିଲ ତ, ସବୁ ଜିନିଷ ପଇସା ଦେଇ କିଣି ହୁଏନି।
ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।